ମୁନଗା ଖଡ଼ା ତରକାରୀ ବସିଛେ। ସିଝିଲା ପରେ ଏଟାକେ ଉତରେଇ ଦେମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସବେ? ଆଶା କରୁଛନ୍ ସବେ ଭଲ୍ ହେଇକରି ଥିବେ। ଆରୁ ମୁଇଁ ବି ଭଲ୍ ଅଛେଁ। ଫିର୍ ଗୋଟେ ମୋର୍ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖିପାରୁଥିବେ, ଏଠି ସକାଳୁ ସକାଳୁ କିନି ମୁଇଁ ଦୁଆରେ ଏଇଟା ବସିକରି ଖରା ତାପୁଛେଁ। ଆଉ ଇନ କିନି ଦେଖନ୍, କଖାର୍ ଏଇଟା କାଟୁଛନ୍। ଆଉ ଆଜି କଖାର୍ କୁରମୁ ଆଉ କାଲ୍କି କିନି ବନାମୁ କଖାର୍ ବଡ଼ି। ତ ଆଜି ଏଇଟା କଖାର୍କେ କୁରି କୁରା ରଖିଦେସୁଁ, କାଲ୍କି ଏନ୍ତା ସୁବିଧା ହେବା। ତ ଆଜି ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରିବେ। କେହି ବି ମୋ ଚ୍ୟାନେଲ୍ରେ ନୂଆ ଅଛ ବେଲେ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ, ଆଉ ଇନ ଦେଖୁନ୍, ବାବୁ ପଢ଼ୁଛନ୍। ଇନ ସମସ୍ତେ ଅଛନ୍ ଦୁଆରେ, ଆମର୍ ବାବୁ ବି ଅଛି ଦୁଆରେ ଖରା ତାପୁଛି, କାରଣ ଥଣ୍ଡା ତ ବହୁତ ଲାଗୁଛି। କି ଜାନି ଥଣ୍ଡା କେବେ ଛାଡ଼ବା କିଏ ଜାଣିଛି।
ସୋ ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ ଗଲା ଭିଡ଼ିଓରେ କହିଥିଲି କି ମୁଇଁ ବେଗ୍ଟେ ମଗେଇଛେ ବୋଲିକରି, ଯେନ୍ଟାକି ଯେନ୍ ବେଗ୍ରେ ବାବୁର ସବୁ ସାମାନ ମୁଇଁ ରଖ୍ବାର୍ ଲାଗି ମଗେଇଛେ। ତ ସେଟା ଆସିଗଲା, ଆପଣଙ୍କୁ ଦେଖୁଛେ। ଦେଖିପାରୁଥିବେ ଆପଣମାନେ। ଆଉ ଏଇ ବେଗ୍ରେ କିନି ମୁଇଁ ସବୁ କପଡ଼ା ବାବୁର ସବୁ ରଖି ସାରିଲିନ। ଆପଣମାନଙ୍କୁ ଦେଖଉଛେ, ରହନ୍ ଖୋଲିକରି। ଇହାଦେ ଏକା ଆସିଲା ଏଇଟା, ମାନେ ହେଲା ଘଣ୍ଟେ ବେଲେ ତ ଆସିଲା। ଆପଣଙ୍କୁ ଦେଖଉଛେ ଖୋଲିକରି, ହେଲା ଭିତରେ ଅଛି ସବୁ ରଖିଦେଲି ନା ବାବୁରଟା। ବାକି ରଖିଲାଟା ଆପଣ ଏଟା ସୁଟ୍ ନେଇ କରି। ତ ଦେଖୁଛେ ବାବୁର ଡ୍ରେସ୍ ପତ୍ର।
ଆଉ ଦେଖୁଛେ ଆପଣଙ୍କୁ ବେଗ୍, ଯେନ୍ଟାକି ମୁଇଁ ମଗେଇଥିଲି ମିଶୋରୁ, ଏଇଟା ମଗେଇଥିଲି ଆଉ ବହୁତ ହି ବଢ଼ିଆ ଲାଗଲା। ଆଉ ଇନ କିନି ବାବୁର ସବୁ ଡ୍ରେସ୍ ଭରି ଦେଇ ସାରିଲିନ। ଯାର ଯେତେ ବି ସାମାନ ଅଛି ବାବୁର, ସବୁ କିଛି ଇନେ ରଖ୍ମି। ସବୁ ତ ନାଇଁ ଭରବା ଦେଲେ, ବସ୍ ଖାଲି ଡ୍ରେସ୍ ଭରି ଦେଇଛେଁ। ବାକି ତାର୍ ସ୍ୱେଟର୍, ଟୋପି, ଯାହା ଯାହା ସବୁ କିଛି ଇନ ହିଁ ମୁଇଁ ରଖ୍ମି। ଆଉ ଦେଖୁଛେ ଆପଣମାନଙ୍କୁ, ଦେଖନ୍, ତାର୍ ସବୁ ଡ୍ରେସ୍ ଇନ ଭରିଦେଲିନ। ବାକି କିନି ଭଲ୍ ଲାଗଲା, ଦେଖେଇ ନି ପାରି। ଆଉ ଏ ବେଗ୍ କିନି ବହୁତ ହି ବଢ଼ିଆ ହେଇଛି, ବହୁତ ହି ଭଲ୍ ଲାଗଲା। ଆଉ ତାର୍ ରେଟ୍ ମୋତେ ପଡ଼ିଥିଲା 245। ବେଶୀ ପଡ଼ଲା କି କମ୍ ପଡ଼ଲା ଯେ କମେଣ୍ଟ କରିବେ। ବହୁତ ହି ଭଲ୍ ଲାଗଲା। ଆଉ ଦେଖନ୍, ଏନେ କିନି ଆପଣମାନେ ବୁଲି ବି ପାରବେ। ତାର୍ ଯେନ୍ ଦେଖିପାରୁଥିବେ, ପୁରା ମସ୍ତ ଅଛି। ମୁଇଁ ତ ବହୁତ ବଢ଼ିଆ ଲାଗଲା। ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଆଉ ଦେଖିପାରୁଥିବେ, ଇନ ଶୋଇବାକେ ଯାଉଛି ବୋଲେ ତ ନାଇଁ ଶୋଇବା ତାଇ। ଦେଖିପାରୁଥିବେ, ହାତ ଗୋଡ଼ କେନ୍ତା ହଲଉଛି, ଆଖି ବି ଦେଖୁଛି। ତ ତାହାକେ କେନ୍ ଟିକେ ହଲେଇ ଦେବା ବେଲେ ସେ ଜଲ୍ଦି ଶୋଇ ପଡ଼୍ସି। ତ ଏଇଟା ମୁଇଁ ଦେଖିପାରୁଥିବେ, ହଲେଇ ଦଉଛେଁ। ସେ କିଏ ଜାନେ କେତେବେଲେ ଶୋଇବା ଯେ। ଶୋଇଲେ ତ ପୁରା ଟିକେ ଫୁର୍ସତ ଲାଗ୍ବା। ତ ମୁଇଁ ହଲେଇ ଦେସି, ସେ ଶୋଇବା। ନାଇଁ ହଲାଲେ ସେ ନାଇଁ ଶୁଏ, ଉଠି ପଡ଼୍ସି ଜଲ୍ଦି ସେ। ସେଥିର୍ଲାଗି ମୁଇଁ ଟିକେ ଟିକେ ହଲେଇ ଦଉଛେଁ। ଟିକେ ହଲେଇ ଦେବ କିନି ବୋଲେ ଜଲ୍ଦି ଶୋଇ ପଡ଼୍ସି, ନାଇଁ ହେଲା ଜଲ୍ଦି ଶୁଏ ନାଇଁ, କିଛି ନାଇଁ। ଆଉ ଦେଖିପାରୁଥିବେ, ସେ ପୁରା ଟିକେ ହଲେଇ ଦେଲା କି ମସ୍ତ ପୁରା ଶୋଇନେଲା। ଯାହା ବି ହଉ ଶୋଇଦେଲା। ସେ କିନି ଶୋଇଲେ ମୋତେ ଟିକେ ଫୁର୍ସତ ଲାଗ୍ସି, କାରଣ ଶୋଇଲା ପରେ ହିଁ ମୁଇଁ କିଛି କାମ କରିପାରସି। ନାଇଁ ଶୋଇବା ତ କିଛି କରିଦିଏନି, ସବୁବେଳେ ଖାଲି ଧରିଥା ଧରିଥା ବଲସି। ଫିର୍ ବି ଦେଖୁଛନ୍, ହାତ କେନ୍ତା ହଲଉଛି। ତ ଚାଲୁନ୍ ଫିର୍ ଆଗକେ ଆଗକେ କଣ୍ଟିନ୍ୟୁ ରହନ୍ ଭିଡ଼ିଓରେ, ବହୁତ ସାରା କାମ ଅଛି ଆଜି। ଆପଣମାନେ ତ ଜାଣିଛନ୍, ଆମେ ଇହାଦେ ଆମର୍ କ୍ୱାର୍ଟରରେ ନାଇଁ ରହେବା, ଆମେ ରହୁଛୁ ଆମର୍ ପୁରୁଣା ଘରେ। ବାବୁ ହେଲା ଦିନୁ ଫିର୍ ବି ଟିକେ ଘର ଦ୍ୱାର ସଫା ନାଇଁ ଥିଲେ ଭଲ୍ ନାଇଁ ଲାଗେ। ତ ଏଠି ଦେଖୁନ୍, ବେଡ଼୍ ପୁରା ଇଆଡ଼େ ସିଆଡ଼େ ହେଇଥିଲା। ତ ମୁଇଁ ବେଡ଼ସିଟ୍ କିଟା ଭଲସେ ରଖିଦେସି, ତାପରେ ଫିର୍ ବନ୍ଧେଇ ତରା କରିଦେମି, ନହେଲେ ଭଲ୍ ନାଇଁ ଲାଗେ। ନାଇଁ ରହିଲେ ବି ଟିକେ ନିଜକେ ଭଲ୍ ନାଇଁ ଲାଗେ। ହଁ, ବସ୍ ସେନ୍ତା ଖାଲି କାଁ କାମ ପଡ଼ଲେ ଯାଏସୁଁ, ନହେଲେ ଯାଉନି। ବସ୍ ଆମେ କିନି ଆମର୍ ପୁରୁଣା ଘରେ ହିଁ ରହୁଛୁଁ। ଏଥର ଖରା ମାସଟା କିନି ସେନ ହିଁ କାଟିଦେମୁ, ଭଲ୍ ଲାଗ୍ସି, ହେତି ନାଇଁ ଗରମେ। ଆଉ ଇନ ତ ଶୋଇ ବି ନାଇଁ ହୁଏ, ହେଥିର୍ଲାଗି ହେନ କାଟିଦେମୁ ଏଥର ଗୋଟେ ବର୍ଷ। ତାର୍ପରେ ଆସ୍ମା ଆମର୍ କ୍ୱାର୍ଟର୍କେ ଥଣ୍ଡା ମାସ ଆସିଲେ। ତ ଦେଖୁନ୍, ଏଇଟା ବନ୍ଧେଇ ଦଉଛେଁ ସବୁକେ। ସାମାନ ପତର୍ କିନି ଇଆଡ଼େ ସିଆଡ଼େ ବିଛେଇଥିଲେ ଭଲ୍ ନାଇଁ ଲାଗେ। ତ ଆଜି ମୁଇଁ ଭାବିଲି, ଚାଲ ଏଇଟାକେ ଟିକେ ସଜାସଜି କରିଦଉଁ, ନାଇଁ ରହିବା ଯେ କାଁ ହେଲା। ଆଉ କପଡ଼ା ଲତା ବି ସବୁ ସାଇଜ୍ କରି ରଖିଦେଇ ସାରିଲିନ। ତ ଇନ କିନି ବାବୁ ଶୋଇଛେ, ହେଥିର୍ଲାଗି ମୁଇଁ ଏ କାମ ସବୁ କରୁଛେ। ତ ଚାଲନ୍ ଫିର୍ ଆଜିର ଭିଡ଼ିଓ କିନି ମୁଇଁ ଶେଷ କରିଦଉଛେ ନ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ରେ ନୂଆ ଅଛେ ବୋଲେ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଘର ଦ୍ୱାର ସଫା କଲା ଭିତରେ କିନି ବାବୁ ଉଠି ପଡ଼ିଥିଲା ନ, ଆଉ ମୋତେ ଡାକୁଥିଲେ ଉଠଲା ବୋଲି। ତ ମୁଇଁ ଯାଏସିଁ, ବାବୁକେ ଟିକେ ଧର୍ମି, କାରଣ ଜାଣିଛନ୍ ଆପଣମାନେ, ସେ ଯେନ୍ ପତରେ ରଡ଼୍ସି ଯେ କହନି ନା ପୁରା। ତ ଚାଲନ୍ ଫେର୍ ରହେସି, ଦେଖାମା ନେକ୍ସଟ ଭିଡ଼ିଓରେ।